ବିଶ୍ୱ ରାଜନୀତିରେ ଏକ ବଡ଼ ବିସ୍ଫୋରଣ ଘଟିଛି। ଯେଉଁ ଆମେରିକା ନିଜର ଅତ୍ୟାଧୁନିକ ଷ୍ଟେଲ୍‌ଥ ବୋମ୍ବରକୁ ନେଇ ଗର୍ବ କରୁଥିଲା, ଇରାନ ତାହାକୁ ମାଟିରେ ମିଶାଇ ଦେଇଛି। ସୂଚନା ଅନୁଯାୟୀ, ଇରାନର ଆକାଶ ମାର୍ଗରେ ଆମେରିକାର ଶକ୍ତିଶାଳୀ ବିମାନକୁ ଇରାନର ପ୍ରତିରକ୍ଷା ପ୍ରଣାଳୀ ଧ୍ୱଂସ କରିଦେଇଛି। ଘଟଣାଟି ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ। ବିଶ୍ୱାସ କରାଯାଏ ଯେ ଆମେରିକାର ଏହି ବିମାନଟି ସମ୍ପୂର୍ଣ୍ଣ ଅଦୃଶ୍ୟ ଥିଲା, କିନ୍ତୁ ଇରାନର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ମିସାଇଲ ସିଷ୍ଟମ ଏହାକୁ ଠାବ କରିବାରେ ସଫଳ ହୋଇଛି। ଏହି ଖବର ପରେ ହ୍ୱାଇଟ୍ ହାଉସ୍ରେ ଏବେ କିଟିକିଟି ଅନ୍ଧାର। ଆମେରିକାର ସେନା ମୁଖ୍ୟମାନେ ଏବେ ଭୟଭୀତ, କାରଣ ସେମାନଙ୍କର ସବୁଠାରୁ ବଡ଼ ସିକ୍ରେଟ ଡାଟା ଏବେ ଇରାନ ହାତରେ। ତଥ୍ୟ କହୁଛି ଯେ ଯଦି ଏହି ବିମାନର ଭଗ୍ନାବଶେଷରୁ ଇରାନକୁ ଗୁରୁତ୍ୱପୂର୍ଣ୍ଣ ଡାଟା ମିଳିଯାଏ, ତେବେ ଆମେରିକାର ସମଗ୍ର ପ୍ରତିରକ୍ଷା ରଣନୀତି ଫସର ଫାଟିଯିବ। ପେଣ୍ଟାଗନ ଏବେ ଏହି ଘଟଣାକୁ ଗୁପ୍ତ ରଖିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଆମେରିକାର ଚିନ୍ତା ବଢ଼ାଇ ଦେଇଛି। କ'ଣ ଏହା ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ? କ'ଣ ଆମେରିକା ଏବେ ଇରାନକୁ ଭୟ କରୁଛି? ବାସ୍ତବରେ ବି-35 ନାମକ କୌଣସି ଅତ୍ୟାଧୁନିକ ସକ୍ରିୟ ବୋମ୍ବର ଆମେରିକା ପାଖରେ ନାହିଁ। ନିକଟରେ ମାର୍ଚ୍ଚ 2026ରେ ଇରାନ ଏକ ଆମେରିକୀୟ F-35 ଯୁଦ୍ଧ ବିମାନକୁ କ୍ଷତିଗ୍ରସ୍ତ କରିଥିବା ଦାବି କରିଥିଲା, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।